ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଦେଶୀ କାଙ୍କଣକୁ ଏମିତି ପ୍ରସ୍ତୁତ କରିବେ, ଆ ପାଖରେ ମାଛ ମାଂସ ବି ଫିକା ଲାଗିବ। ଯେଉଁମାନେ କାଙ୍କଣ ଖାଆନ୍ତି, ସେଇମାନେ ହିଁ ଜାଣିଛନ୍ତି କାଙ୍କଣଟି ଖାଇବା ପାଇଁ କେତେ ଭଲ ଲାଗେ। ସେଥିପାଇଁ ପ୍ରଥମେ କାଙ୍କଣକୁ ଆମେ ପାଣିରେ 3ରୁ 4 ଥର ଭଲ ଭାବେ ଏମିତି ହାତରେ ମକଚି ମକଚି ଧୋଇ ନେବା, କାରଣ ସେଥିରେ ଟିକେ ବାଲି ଅଂଶ ବେଶୀ ଥାଏ। ତାପରେ କାଙ୍କଣକୁ ମୁଁ ଏମିତି ଦୁଇ ଫାଳ କରି କାଟି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ କଡ଼େଇରେ ତେଲକୁ ଗରମ କରି ନେବା। ଗରମ କଲା ପରେ ଏଠି କାଙ୍କଣ ଆଉ ଆଳୁକୁ ଦେଇଦେବା। ସେଇଥିରେ ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ଏଠି ଭାଜିବା। ଆମେ ଯଦି ଲୁଣ ହଳଦୀ ଦେଇ ପରିବାଟିକୁ ଭାଜୁଛେ, ତରକାରୀରେ ଆମ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ। ତରକାରୀରେ ପରିବାଟି ଟିକେ ଅଲଣା ଲାଗିବ ନାହିଁ। ତେଣୁକରି ଲୁଣ ହଳଦୀ ଦେଇ ଆପଣ ଟିକେ ମସଲାକୁ ଏମିତି ଭାଜୁଥିବେ। ଘୋଡ଼ଣୀ କାଇ ମଝିରେ ମଝିରେ ଆପଣ ଏମିତି ତାକୁ ମିଶାଇ ନେଉଥିବେ। ଚାଲନ୍ତୁ, ଏଠି କାଙ୍କଣ ଆଳୁ ଭାଜିବା ଭିତରେ ଆମେ ମସଲାଟିକୁ ପ୍ରସ୍ତୁତ କରିନେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ମୁଁ ଛଡ଼େଇକି ନେଇଛି। ଏଠି 1 ଇଞ୍ଚର ଅଦା ନେଇଛି। 10ରୁ 12 ଖଣ୍ଡ ଏଠି ମୁଁ କାଜୁ ନେଇଛି। ଆପଣ ଆ ପାଖରେ ଚିନାବାଦାମ ମଧ୍ୟ ନେଇପାରିବେ। ଗୋଟେ ଟମାଟୋ ନେଇଛି। ଏବେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଗୋଟେ ବଡ଼ ପିଆଜର ଅଧା ମୁଁ ଏଠି ଆଡ଼୍ କରିଛି। ଏବେ ଦେଇ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମସଲାଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ତା ଭିତରେ ଆମର ଏଠି କାଙ୍କଣ ଆଉ ଆଳୁଟି ଭଲ ଭାବେ ମଧ୍ୟ ଭାଜି ହେଇଗଲାଣି। କାଙ୍କଣ ଆଳୁକୁ ଆମେ ଏମିତି ଭାଜି ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ ତେଲ କଡ଼େଇରେ ଆଉ ଗୋଟେ ଚାମଚ ମୁଁ ତେଲ ଦେଲି। ଏଠି ତେଜପତ୍ର, ଡାଲଚିନି, ଦୁଇଟି ଲବଙ୍ଗ, ଚାରି ପାଞ୍ଚଟି ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି ଆଉ ଜିରା ଦେଇ ତାକୁ ଏବେ ତେଲ କଡ଼େଇରେ ଦେଇଦେବା ଆଉ ତାକୁ ଭଲ ଭାବେ ଭାଜି ନେବା। ଜିରାଟି ଭଲ ଭାବେ ଭାଜି ହେଲା ପରେ ଆଉ ଯେଉଁ ଫାଳେ ଆମେ ପିଆଜ ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଆମେ ଏଠି ଭାଜି ନେବା। ଯଦି ପିଆଜରେ ଆମେ ଏମିତି ଲୁଣ ଦେଇ ଭାଜୁଛେ, ପିଆଜଟି ଆମର ଶୀଘ୍ର ଭାଜି ହେବା ସହିତ ତରକାରୀରେ ଭଲ ଭାବେ ମିଶିଯାଏ। ଏଠି ଦେଖନ୍ତୁ, ବାଟି ରଖିଥିବା ମସଲାକୁ ଦେଇ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ମସଲାଟିକୁ ଆମେ ଏଠି ଭାଜିବା। ମସଲାଟିକୁ ଭାଜିଲା ବେଳେ ମଝିରେ ମଝିରେ ଆପଣ ଏମିତି ଘୋଡ଼ଣୀଟା ଟିକେ ମିଶାଇ ନେଉଥିବେ। ଏଠି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ ଆଉ ଏଠି ହଳଦୀ ଗୁଣ୍ଡ ଦେବା, ଲୁଣ ଦେଇଦେବା ଆଉ ଏଠି କିଛି କସ୍ତୁରୀ ମେଥି ଦେଇ ମସଲାଟିକୁ ଏଠି ଭାଜିବା। ଲୋ ଫ୍ଲେମ୍ରେ ମସଲାଟିକୁ ଏଠି ଭାଜନ୍ତୁ। ଯଦି ଆମେ ଏମିତି ଧିମା ଆଞ୍ଚରେ ମସଲାଟିକୁ ଭାଜିଏ, ତାହେଲେ ମସଲାଟି ଆମର ବହୁତ ଭଲ ଭାବେ ଭାଜି ହେଇଯିବ ଆଉ କମ୍ ତେଲରେ ମଧ୍ୟ ଭାଜି ହେଇଯିବ। ଯଦି ହାଇ ଫ୍ଲେମ୍ରେ ଭାଜିବେ, ଆପଣଙ୍କ ମସଲାଟି ପୋଡ଼ିଯାଏ ଆଉ ଅଧିକା ତେଲ ଟିକେ ଦରକାର କରେ। ଏଠି ଦେଖନ୍ତୁ, 3 ଚାମଚ ଦହିକୁ ମୁଁ ଭଲ ଭାବେ ଏଠି ଫେଣ୍ଟି ନେଇଛି। ଦହିକୁ ଦେଇଦେବା। ଦହିକୁ ଦେଇ ମସଲା ସହିତ ଭଲ ଭାବେ ମିଶାଇ ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିଥିବେ, ନହେଲେ ଦହିଟି ଆପଣଙ୍କର ଫାଟି ଯାଇପାରେ। ଏମିତି ମିଶାଇବା ଭିତରେ ଯେତେବେଳେ ଆପଣଙ୍କ ମସଲାଟି ଫୁଟିବା ଷ୍ଟାର୍ଟ କରିବ, ସେହି ସମୟରେ ଆପଣ ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବେ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଟିକେ ମିଶାଇ ନେଉଥିବେ, କାରଣ ଆମେ ଏଥିରେ କାଜୁ ବାଟିଛେ, ହୁଏତ ତଳେ ଲାଗିଯାଇପାରେ। ଦେଖନ୍ତୁ, ମସଲାଟି ଆମର ଏଠି ଭାଜି ହେଇ ସାଇଡ଼୍ରେ ତେଲ ମଧ୍ୟ ବାହାରି ଆସିଲାଣି। ଭାଜି ରଖିଥିବା ପରିବାକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆମେ ଯଦି ଏମିତି ମସଲାରେ ଅଳ୍ପ ଟିକେ ପାଣି ଦେଇ ପରିବାକୁ କିଛି ସମୟ ଏମିତି ମିଶାଇ ନେଉଛେ, ତାହେଲେ ଆମର ଏଠି ତରକାରୀରେ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ, ଯେଉଁ ମସଲା ଭଲ ଭାବେ ପରିବା ସହିତ ମିଶିଯାଏ। ମୁଁ ଏଠି ଗୋଟେ ମିନିଟ୍ ଘୋଡ଼େଇଲା ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ମିଶାଇ ନେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ପାଣିଟିକୁ ଆଡ଼୍ କରିବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ରଖିଛି, କାରଣ ବେଶୀ ଝୋଳ ରଖିବିନି। ଯଦି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ, ଆଉ ଟିକେ ଅଧିକା ପାଣି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, କିଛି ସମୟ ପରେ ଆପଣ ଆକୁ ଘୋଡ଼ଣୀ କାଢ଼ି ଆଳୁଟିକୁ ଚେକ୍ କରିନେବେ। ଯଦି ଆପଣଙ୍କ ଆଳୁଟି ଏଠି ଭଲ ଭାବେ ସିଝି ଯାଇଥିବ, ତାହେଲେ ଆପଣଙ୍କ କାଙ୍କଣଟି ମଧ୍ୟ ଏଠି ଭଲ ଭାବେ ସିଝି ଯାଇଥିବ। ସେହି ସମୟରେ ଏଠି ଦେଇଦେବା କିଛି ଗରମ ମସଲା ଆଉ ଦେଇ ତାକୁ ମିଶାଇ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀରେ ଗ୍ରେଭି ଏମିତି ହିଁ ଅଛି। ଆପଣ ଚାହିଁଲେ ଆଉ ଟିକେ ପତଳା ରଖିପାରିବେ। ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ଗ୍ରେଭି ଶୁଖିଯିବ। ଦେଖନ୍ତୁ, ଏଠି କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀଟି ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ଯେଉଁମାନଙ୍କୁ ଭଲ ଲାଗେ, ସେମାନଙ୍କୁ ତ ନିଶ୍ଚୟ ରେସିପିଟି ପସନ୍ଦ ଆସିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।